ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଟିପ୍ସ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆମର ରନ୍ଧା ନଡ଼ିଆ ତେଲ କେମିତି ରନ୍ଧାଯାଏ, ସେଇଟାକୁ ଆମେ କେମିତି କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଶୀଘ୍ର ହେଇପାରିବ ତେଲଟି, ଆମେ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଫଳରେ କି ମୋର ଯେକୌଣସି ପ୍ରଥମ ଭିଡ଼ିଓ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନଡ଼ିଆଟିକୁ ଆମେ ଛୋଟ ଛୋଟ କରି କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ତା'ର ରସ ବାହାର କରିଦେଇଛେ। ଆଉ ଗୋଟେ କଥା ମନେ ରଖିବେ ଯେ ରସରେ ଗ୍ରାଇଣ୍ଡିଙ୍ଗ କଲାବେଳେ କେବଳ ଉଷୁମ ପାଣି ତା ଦେହରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ କି ଆମର ତେଲଟି ଭଲ ନଡ଼ିଆରୁ ବାହାରି ପାରିବ। ତ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରସ ବାହାର କରିଦେଇଛି। ଏବେ ତାକୁ ଓଭରନାଇଟ୍, ମାନେ ରାତି ସାରା ଆମେ ଫ୍ରିଜରେ ରଖିଦେବା। ଦେଖନ୍ତୁ, ରାତି ଯାକ ରହିଲା ପରେ ଫ୍ରିଜରେ କିଛି ଏମିତି ହେଇଯିବ। ଉପରେ ତାର ଗୋଟେ ସର ପଡ଼ିଯିବ ଆଉ ତଳେ ପାଣି ସବୁ ରହିଥିବ। ଚାଲନ୍ତୁ, ଆକୁ କାଢ଼ି ଆମେ କଡ଼େଇରେ ପକାଇବା। ପ୍ରଥମେ ଆମେ ଗ୍ୟାସରେ କଡ଼େଇଟାକୁ ଗରମ କରିନେବା। ତାପରେ ଏ ଯେଉଁ ସର ଭଳି ପଡ଼ିଛି, ତାକୁ ସେ ସରକୁ ଧୀରେ ଧୀରେ କି କାଢ଼ିକି କଡ଼େଇରେ ପକାଇବା। ଦେଖନ୍ତୁ ମୁଁ କେମିତି କରୁଛି। ଗ୍ୟାସଟାକୁ ସିମ୍ କରିନେବା। ଧୀରେ ଯେକୌଣସି ଗୋଟେ ଚାମଚ ନେଇ ଆମେ ଧୀରେ କି ସେ ସରଟିକୁ, ଦେଖନ୍ତୁ କେମିତି ସରଟି ଉପରେ ଆଉ ପାଣି ତଳେ ରହିଯାଇଛି। ସର ଉପରେ ରହିଯାଇଛି ଆଉ ପାଣି ତଳେ ରହିଯାଇଛି। ତ ସେଇ ସରଟିକୁ ଆମେ ଏମିତି ଧୀରେ କି ଚାମଚରେ କାଢ଼ିବା। କାଢ଼ିକି ଆମର ଏ କଢ଼େଇରେ ଦେଖନ୍ତୁ, ସବୁ ଯାକ ସର ବାହାର କରିଦେଲା ପରେ ଆକୁ ଏମିତି ଆମେ ଗୋଳେଇ ନେବା ଆଉ ଆଞ୍ଚକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ବାକି ଯେଉଁ ସର ରହିଥିବ, ଏମିତି ତାକୁ ଛଣା ସାହାଯ୍ୟରେ ଆମେ ଛାଣିକି ପକାଇଦେବା। ତାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଇଏ ଫୁଟିକି ବାହାରକୁ ପଡ଼ିବ। ପାରିବେ ତ ଗୋଟେ ବଡ଼ ଜାଗାରେ କରିବେ, ଭଲ ହେବ। ମୁଁ ଅଳ୍ପ ଜିନିଷ ବୋଲି ଛୋଟ କଢ଼େଇରେ କରିଦେଇଛି। ଦେଖନ୍ତୁ, ଉପରେ ଏମିତି ତେଲ ତେଲ ଟିକେ ଦେଖାଗଲାଣି। ତ ଏଇଟା ହେବା ପାଇଁ ବହୁତ କମ୍ ସମୟ ଲାଗେ। ଯେମିତିକି କେତେ ତେଲ ଦେଖାଯାଉଛି। ଆଉ ତାକୁ ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ତଳ ଆଡ଼ୁ ଲାଗିକି ପୋଡ଼ିଯିବ। ଦେଖନ୍ତୁ, କେତେ ତେଲ ଆସିଗଲାଣି ଉପରକୁ। ଏଇଟା ମୁଁ ତିନିଟି ଛୋଟ ନଡ଼ିଆ, ଛୋଟ ସାଇଜ୍ ନଡ଼ିଆରୁ ବାହାର କରିଛି। ତ ଆପଣ ଭାବୁଥିବେ ଯେ ପାଣି ଗୁଡ଼ା ଫୋପାଡ଼ି ଦେଲେ ଏ ତେଲ କମିଯିବ, କିନ୍ତୁ ନା, ସେମିତି କିଛି ନାହିଁ। ତେଲ ହିଁ ତାର ସେଇ ସରରେ ଥାଏ, ପାଣିରେ ନଥାଏ। ତ ଛୋଟ ସାଇଜ୍ ନଡ଼ିଆରୁ କେତେ ଗ୍ରାମ ତେଲ ବାହାରୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତେଲ କେତେ ମାତ୍ରାରେ ଉପରକୁ ଉଠୁଛି। ଆଉ 5 ମିନିଟ୍ରେ ଆମର ସମ୍ପୂର୍ଣ୍ଣ ତେଲ ବାହାରି ଆସିବ। କେତେ କମ୍ ସମୟ ଭିତରେ ଆମର ସମ୍ପୂର୍ଣ୍ଣ ତେଲ ନଡ଼ିଆରୁ ବାହାରି ଆସିଲା। ତ ଇଏ ଆଉ ଟିକେ ହେଇଗଲେ, କାହିଁକିନା ଯେ ପର୍ଯ୍ୟନ୍ତ କହନ୍ତି ତେଲ ଖରମରା ହେଇନଥିବ, ସେ ପର୍ଯ୍ୟନ୍ତ ତା ଦେହରେ ପାଣି ଥାଏ। ତ ଖରମରା ହେଇଗଲେ ସେ ତେଲଟି ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଶୁଖିଯାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ଷ୍ଟୋର୍ ହେଇକି ରହିପାରେ। ଦେଖନ୍ତୁ, ଏବେ ଆମର ଫାଇନାଲି ତେଲ ବାହାରି ଆସିଛି, ଆମର ଖରମରା ବି ହେଇଯାଇଛି। ତ ୟାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବାକୁ ଦେବା ଆଉ ତାପରେ ତାକୁ ଛାଣିବା। ତ ଏବେ ଗ୍ୟାସ୍ ଉପରୁ ଆମେ ନେଇଯିବା ବାହାରକୁ, ଯେମିତିକି ଥଣ୍ଡା ହେଇଯିବ ଯେଉଁ ଯାଏ।
ତ ହେଇ ଦେଖନ୍ତୁ, ସିଏ ଟିକେ ବାହାରକୁ ପଳେଇ ଆଇଲାଣି। ତ ଦେଖନ୍ତୁ କେତେ ତେଲ ବାହାରିଲାଣି। ତାକୁ ଆଗ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଇ ଦେଖନ୍ତୁ, ତେଲ ବାହାରିଗଲାଣି, ଥଣ୍ଡା ହେଇଯାଇକିନା ତେଲ ବାହାରିଗଲାଣି। ଆଉ କୌରକୁ ଏଠି ଚୁପୁଡ଼ା ହେଉଛି ଭଲ ଭାବରେ। ଇଏ ଆଉ ଯେ ତେଲ ଥିବ ବାହାରିଯିବ। ତ ଦେଖନ୍ତୁ, ତେଲ ବାହାରିଗଲେ କେତେ ଲେଖା। ତ ତାପରେ ଦେଖେଇବି ଆପଣଙ୍କୁ।
ତ ଦେଖିଲେ ତ ସାଙ୍ଗମାନେ, ଆମର ନଡ଼ିଆ ତେଲ ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ତିନୋଟି ଛୋଟ ନଡ଼ିଆରୁ ଆମର ପ୍ରାୟ 25 ଗ୍ରାମ ପାଖାପାଖି ତେଲ ବାହାରିଲା। ତ ଯେତେ ଆପଣ ବଡ଼ ନଡ଼ିଆ, ଆପଣ ତେଲ ନଡ଼ିଆ ହେଲେ ଭଲ ତେଲ ବାହାରିବ, ଯେଉଁଟାକି ନାଲି ନଡ଼ିଆ କୁହାଯାଏ। ତ ମୁଁ ଆଜି ଏତିକିରେ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କିଛି ଅଧିକ ଜାଣିବାର ଥିଲେ ଭିଡ଼ିଓ ବିଷୟରେ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ପାଖରେ ଉତ୍ତର ରଖିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।